ମାନେ welcome to our channel Jyoti World Vlogs. ଜୟ ଶ୍ରୀରାମ, ଜୟ ମହାକାଲ, ଜୟ ଶ୍ରୀ ଗଣେଶ। ମୁଁ ଆପଣଙ୍କ ପ୍ରିୟ କାହ୍ନା ଭାଇ। ଆଜି ଆମେ ଆପଣଙ୍କୁ ଦର୍ଶନ କରେଇବୁ ଶ୍ରୀ ସିଦ୍ଧ ମହାବିନାୟକ ମନ୍ଦିର, ଯାହାକି ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ ଅବସ୍ଥିତ। ତ ମହାବିନାୟକ ମନ୍ଦିର ଆମେ ଆପଣଙ୍କୁ ଆଜି ଦର୍ଶନ କରିବୁ ଆମ ବ୍ଲଗ୍ରେ। ଆଜି ଆମେ ବୁଲିବାକୁ ଯିବା ସବୁ ମହାବିନାୟକ ଟ୍ରିପ୍। ତ let's going to Mahavinayak. ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଆମର ଆଗକୁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେବ, ଆପଣଙ୍କ ପାଖରେ ଠିକ୍ ସେ ନୋଟିଫିକେସନ୍ଟା ପହଞ୍ଚି ପାରିବ। So let's start, enjoy the vlog.
ଏଇଟା ପାର୍ଟି ଏରିଆ ଆସିଗଲା ଆଉ। ଏ ବୋଲ, ହେ ବନ୍ଦରା, ଜୟ ଶ୍ରୀରାମ। ମାଙ୍କଡ଼ ନଦୀ ଦେଖେଇବା ଆଉ କାଇଁ ମାଙ୍କଡ଼ ପାହାଡ଼ଟା ଦେଖା। ଏଇଠି ରହିକି ଦେଖା। ଏପଟେ କେମିତି ଦେଖିବି ଉଲ୍ଟା? ସେ ଠିକ୍ ବେଳକୁ ଇଏ କରିଦେବୁ। ହେଲୋ, ଜୟ ଶ୍ରୀରାମ। ସା ପାହାଡ଼ଟା ଦେଖା, ପାହାଡ଼ଟା ଦେଖିଲା ବେଳକୁ କାଚଟା ଦେଖା ଦେଖା। ଆସିଗଲେ ମହାବିନାୟକ। କି ବୋଲ, ଆଜି ଗୋଟେ ଫାଙ୍କା ଆଉ ପୁରା ଗାଣ୍ଡି ଫଟାଇ ଦେବେ ମାଙ୍କଡ଼ ବାଗେଇକି। ମାଙ୍କଡ଼ ମାନଙ୍କୁ ସାବଧାନ। ଓ, ଏଠି ସେ ଫାଙ୍କାରେ କରିବା।
ଆସିଗଲା ମହାବିନାୟକମ୍। ପୁରା ମନ୍ଦିର ସାମ୍ନାରେ ରଖିବା। ଗାଡ଼ି କୋଉଠି ରଖିବ କେଜାଣି?
ବର୍ଚଣା ଏବେ ଏଇଠି ବା ବର୍ଷା ପ୍ରିୟଦର୍ଶିନୀ।
ଏଇଠି ନୁହେଁ, ବଡ଼ଚଣା ଏଇଟା।
ଏଇଟା କଣ ବର୍ଚଣା?
ନା, ବଡ଼ଚଣା ଇଏରେ ଛତିଆ। ଏଇ ଦେଖ, ଇଆଡ଼େ ବୋର୍ଡଟା ଦେଖା। ଏଇଟା ହାତୀ, ଭାଲୁ। ଏଇଠି ଭାଲୁ ବି ଅଛନ୍ତି ବେ। ପୁରା ଗାଣ୍ଡି ମାରିଦେବେ। ହାତୀ, ଭାଲୁ, ବାଘ। ମହାବିନାୟକଟି ବୋଧେ ମାଙ୍କଡ଼ ଆଜି କମ୍ ଅଛନ୍ତି। ଏଇଟା କୋଉଠି ଗାଡ଼ି ରଖିବା? ଆଉ ଏଇଠି ଷ୍ଟାଣ୍ଡଟା ନା କ'ଣ? ଫଟୋ ଉଠେଇଛନ୍ତି ସବୁ। ଆଉ ଆସିଗଲେ ମହାବିନାୟକ। ଏଇଠି ମାଙ୍କଡ଼ ପ୍ରବଳ ଅଛି, ମାଙ୍କଡ଼ଠାରୁ ସତର୍କ ରହିବ ହେଲା। ଏଇଟା ମହାବିନାୟକ ମନ୍ଦିର ଆସିଗଲା। ଶ୍ରୀରାମ, ଜୟ ଶ୍ରୀ ଗଣେଶ। ଆଜି ଆମେ ଆସିଛୁ ମହାବିନାୟକ ଚଣ୍ଡିଖୋଲ, ଯାହାକି ମହାବିନାୟକ ଶ୍ରୀ ଗଣେଶଙ୍କୁ ସମର୍ପିତ ଏ ମନ୍ଦିର। ପଛରେ ଦେଖୁଛନ୍ତି ଆମ ବାରୁଣାବନ୍ତ ପର୍ବତ। କହନ୍ତି ପୁରାଣ ଆମ କିମ୍ବଦନ୍ତୀରେ ରହିଛି ଯେ ଯେତେବେଳେ ପଞ୍ଚୁ ପାଣ୍ଡବ 12 ବର୍ଷ ବନବାସ ଆଉ ଗୋଟେ ବର୍ଷର ଅଜ୍ଞାତବାସ ପଠାଯାଇଥିଲା। ତେଣୁ ଯେତେବେଳେ 12 ବର୍ଷର ବନବାସ ଆସିଥିଲେ, ଏଇ ବାରୁଣାବନ୍ତ ପର୍ବତରେ ଶ୍ରୀ ଗଣେଶଙ୍କୁ ଏବଂ ମାତା ପାର୍ବତୀ ଆଉ ମହାଦେବଙ୍କୁ ସହ ଶିବ ପରିବାରଙ୍କୁ ଏଠି ପୂଜା କରିଥିଲେ। ତ ତାଙ୍କ ସ୍ମୃତିରେ ବାରୁଣାବନ୍ତ ପର୍ବତରେ ଯାହା କିମ୍ବଦନ୍ତୀ ରହିଛି ଯେ ମହାବିନାୟକ ମନ୍ଦିରଟି ପ୍ରତିଷ୍ଠା କରାଯାଇଛି। ଏଇ ମହାବିନାୟକ ମନ୍ଦିରଟି ତ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଅବସ୍ଥିତ ମହାବିନାୟକ ମନ୍ଦିର, ଯାହାକି ଭୁବନେଶ୍ୱରଠୁ 70 କିଲୋମିଟର ଦୂର, କଟକଠୁ 35 କିଲୋମିଟର ଦୂର ଆଉ ଛତିଆଠୁ 7 କିଲୋମିଟର ଦୂର ହେବ। ଏ ମହାବିନାୟକ ମନ୍ଦିର କେବେ ଆସନ୍ତୁ। ପାହାଡ଼ ଜଙ୍ଗଲ ଘେରା ପରିବେଶ, ବହୁତ ସୁନ୍ଦର। ଆଉ ଆସି ଯଦି ମାଙ୍କଡ଼ଙ୍କ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଏଠି ମାଙ୍କଡ଼ ପ୍ରବଳ। ଆଉ ଏଇଟା କପିଳାସ ଯାହାକି ଅଛି, କପିଳାସ ଆର ବି ବହୁତ ଲିଙ୍କ ରହୁଛି ଏଇ ମନ୍ଦିରର।
ଗଭୀର ଭାବେ ସମ୍ପର୍କ ରହୁଛି। କହନ୍ତି ଯେତେବେଳେ ବଳଭଦ୍ର କନ୍ଦରାସୁରକୁ ମାରିବା ପାଇଁ ଗୋଡ଼େଇଥିଲେ, ସେତେବେଳେ କନ୍ଦରାସୁର ଯାଇ କପିଳାସ ପର୍ବତରେ ଲୁଚିଥିଲା। ଆଉ ଯେତେବେଳେ ସେ ବଳଭଦ୍ର କପିଳାସ ପର୍ବତକୁ ଆଘାତ କରିଥିଲେ, କପିଳାସଠୁ ମହାବିନାୟକ ଗୋଟେ ବଡ଼ ଝରଣା ବହିଯାଇଛି। ସେଇ ଝରଣା କପିଳାସକୁ ଲମ୍ବିଛି। ତ ମହାବିନାୟକ ମନ୍ଦିର ଭିତରକୁ ତ ଏତେ କ୍ୟାମେରା ନେଇକି ଯିବାକୁ ମୋତେ ଏତେ ଡର ଲାଗିଲା ଯେ ମାଙ୍କଡ଼ ଅଛନ୍ତି, ତେଣୁ ମାଙ୍କଡ଼ କ୍ୟାମେରା ବ୍ଲଗିଂ କରୁ କରୁ ଏତେ ଭିଡ଼ି ଭାଡ଼ି କାଳେ ନେଇଯିବେ, ସେଥିପାଇଁ ଏତେ କନସିୟସ୍ ଲାଗିଲା। ଆଉ ପ୍ରସିଦ୍ଧ ମନ୍ଦିର ବି ଭଗବାନ ଶ୍ରୀ ଗଣେଶଙ୍କର। ଏ ମନ୍ଦିର ନେଇ ଠାକୁରଙ୍କ ଗୋପନୀୟତା କ୍ୟାମେରା ରେକର୍ଡ଼ କରିବା କଥା ନୁହେଁ। ଏବଂ ଉପରେ ବି ଅଛି ମା କନକ ଦୁର୍ଗାଙ୍କ ମନ୍ଦିର ଅଛି, ଯାହାକି ପାହାଚ ଚଢ଼ି ଆପଣ ଶିଖରକୁ ଯିବାକୁ ପଡ଼ିବ। ସେଠି ମା କନକ ଦୁର୍ଗାଙ୍କୁ, ସେ ବନ ଦୁର୍ଗାଙ୍କୁ ମଧ୍ୟ ପଞ୍ଚୁପାଣ୍ଡବ ପୂଜା କରିଥିଲେ ଏହି ସ୍ଥାନରେ। ପାହାଡ଼ ଜଙ୍ଗଲ ଘେରା ପରିବେଶ, ଯାଜପୁର ଜିଲ୍ଲାରେ ଅବସ୍ଥିତ। କେବେ ଆସନ୍ତୁ ଆଉ ସେ ଭଗବାନ ଶ୍ରୀ ଗଣେଶଙ୍କ ଆସନ କରି ତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଜୟ ଶ୍ରୀରାମ।
ଇଏ ହେଉଛି ଶ୍ରୀ ସିଦ୍ଧି ମହାବିନାୟକ ମନ୍ଦିର, ଯାହାକି ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଅବସ୍ଥିତ। ମନ୍ଦିର ପ୍ରବେଶ ବେଳେ ଆପଣଙ୍କ ସୁଉଚ୍ଚ ଗେଟ୍ ଦେଖିପାରିବେ। ଗେଟ୍ ସମ୍ମୁଖରେ ଏକ ସ୍ତମ୍ଭ ଦେଖିବାକୁ ପାଇବେ, ଏହାକୁ ମୂଷିକ ସ୍ତମ୍ଭ କହନ୍ତି। ଗଣେଶଙ୍କ ବାହନ ମୂଷିକ ଏହି ସ୍ତମ୍ଭରେ ପୂଜା ପାଉଛନ୍ତି। ଗେଟ୍ର ଉପରି ଭାଗରେ ଆପଣ ଶିବ ପରିବାର ପୂଜା ପାଉଥିବାର ଦେଖିବାକୁ ପାଇବେ। ମନ୍ଦିରର ପ୍ରବେଶ ବେଳେ ଆପଣ ଭୋଗ ଦୋକାନ, ଫୁଲ ଏବଂ ପୂଜା ସାମଗ୍ରୀ ଦୋକାନ ଦେଖିବାକୁ ପାଇବେ। ଯଦି ଆପଣ ଭୋଗ କରିବାକୁ ଚାହୁଁଛନ୍ତି ମହାଶ୍ରୀ ସିଦ୍ଧି ମହାବିନାୟକଙ୍କ ପାଖରେ, ଆପଣ ଏଇଠୁ ପୂଜା ସାମଗ୍ରୀ କିଣି ଭୋଗରାଗ କରିପାରିବେ। ଇଏ ହେଉଛି ମହାବିନାୟକ ମନ୍ଦିରର ପ୍ରବେଶ ଦ୍ୱାର, ଯାହାକି ଏଠାରେ ଆପଣ ଦୀପ ଜାଳିପାରିବେ ଏବଂ ମହାପ୍ରଭୁ ଶ୍ରୀ ମହାବିନାୟକଙ୍କୁ ଦର୍ଶନ କରିପାରିବେ। ଭିତରକୁ ମଧ୍ୟ ଯିବାର ରାସ୍ତା ଅଛି। ପ୍ରବେଶ ପ୍ରସ୍ଥାନ ଦୁଇଟି ବାଟ ଅଛି। ଏବାଟେ ଆପଣ ଯାଇ ଦର୍ଶନ କରିପାରିବେ। ଏହି ମନ୍ଦିରରେ ଶିବ, ପାର୍ବତୀ, ଗଣେଶ, ନାରାୟଣ ଏବଂ ସୂର୍ଯ୍ୟଦେବ, କାର୍ତ୍ତିକେୟ ଏବଂ ଅନ୍ୟାନ୍ୟ ଦେବାଦେବୀ ପୂଜା ପାଉଛନ୍ତି। ଖାସ୍ କରି ଜାଗର ବା ମହାଶିବରାତ୍ରି, ଶ୍ରାବଣ ମାସ ଏବଂ ଗଣେଶ ପୂଜା ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀ ମାନଙ୍କରେ ଏଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ପାହାଡ଼ର ଉପରି ଭାଗରେ ମା ବନଦୁର୍ଗାଙ୍କୁ ମଧ୍ୟ ପ୍ରତିଷ୍ଠା କରାଯାଇଛି। ସେପଟେ ଆମକୁ ପାହାଚ ଚଢ଼ି ଯିବାକୁ ପଡ଼ିବ। ଯଦି ଯିବାର ଅଛି ଆପଣଙ୍କୁ ମା କନକ ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ, ହେଲେ ଆପଣଙ୍କୁ ପାହାଡ଼ ପାହାଚ ଚଢ଼ି ଯିବାକୁ ପଡ଼ିବ। ଇଏ ହେଉଛି ମହାବିନାୟକର ସୁନ୍ଦର କୀର୍ତ୍ତିରାଜି ହୋଇଛି, ଯାହାକି ବହୁ ବର୍ଷ କାଳରୁ ଦ୍ୱାପର ଯୁଗରୁ ଏ ମନ୍ଦିରଟି ପ୍ରତିଷ୍ଠିତ ହୋଇ ଆସିଛି ପାଣ୍ଡବମାନଙ୍କ ଦ୍ୱାରା। ଏହା ଏକ ସୁନ୍ଦର ରମଣୀୟ ସ୍ଥାନ ଅଟେ। ଆପଣ ଆସନ୍ତୁ ଏ ସ୍ଥାନକୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ ଏବଂ ଶ୍ରୀ ମହାବିନାୟକଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।
ନମଃ ଶିବାୟ।